ପୁରୀ ଜିଲ୍ଲା ବ୍ରହ୍ମଗିରି ଅନ୍ତର୍ଗତ ମା ହରଚଣ୍ଡୀ ପୀଠରେ କରୋନା କଟକଣା ଯୋଗୁଁ ଗତ 2 ବର୍ଷ ହେବ ମନ୍ଦିରରେ ବିନା ଭକ୍ତରେ ସମସ୍ତ ପୂଜାର୍ଚ୍ଚନା କେବଳ ମନ୍ଦିରର ସେବାୟତମାନଙ୍କୁ ନେଇ ସମସ୍ତ ନୀତିକାନ୍ତି କରାଯାଉଛି। ଏହି ପୀଠରେ ପ୍ରତିବର୍ଷ ରଜରେ ହଜାର ହଜାର ଭକ୍ତମାନଙ୍କର ଜନସମାଗମ ହୋଇଥାଏ। ଭକ୍ତ ମନ୍ଦିରର ପୂଜାରୀ ଚନ୍ଦ୍ରଶେଖର ମତରେ ରଜ କହିଲେ ସଜବାଜ, ରଜ ମଉଜ ଏସବୁ ଏହି ମନ୍ଦିରରେ ଭକ୍ତମାନେ ଆସି ଦର୍ଶନ କରି ମହା ଆନନ୍ଦରେ ଯାଇଥାନ୍ତି। କିନ୍ତୁ କରୋନା କଟକଣା ପାଇଁ ଗତ 2 ବର୍ଷ ହେବ ସବୁ ଫିକା ପଡ଼ିଯାଇଛି। ତୁରନ୍ତ ସରକାର ଏବଂ ପ୍ରଶାସନ ଏହି ମନ୍ଦିର ପ୍ରତି ଦୃଷ୍ଟି ଦେଇ ନିୟମ କୋହଳ କଲେ ଭକ୍ତମାନେ ଦର୍ଶନ କରାଇବାର ସୁଯୋଗ ପାଇବେ। ଚଳିତ ବର୍ଷ ମଧ୍ୟ ଏହି ମନ୍ଦିରରେ କରୋନା ସଂକ୍ରମଣକୁ ଆଖି ଆଗରେ ରଖି ପ୍ରଶାସନ ଏଠାରେ 144ଧାରା ଜାରି କରିଛନ୍ତି।
ଆପଣ ପରିଚୟ? ମୋ ନାଁ ହେଉଛି ଚନ୍ଦ୍ରଶେଖର ପୂଜାରୀ। ଆମର ଆଜ୍ଞା ଏଇଠି ମା ବାଲି ହରଚଣ୍ଡୀଙ୍କ ପାଖରେ 8 ଦିନ ହେଲା ପାଳି ପଡ଼ିଲାଣି। ଆଜି ଆଉ 2 ଦିନ ରହିଛି ଆଜ୍ଞା ରଜ ସଂକ୍ରାନ୍ତି, ପହିଲି ରଜ। ମାଆଙ୍କ ପାଖରେ 2 ବର୍ଷ ହେଲାଣି ଆଜ୍ଞା ଏ କୋଭିଡ଼ କଟକଣା ସକାଶେ ଏଠି ହଜାର ହଜାର ଲକ୍ଷ ଲକ୍ଷ ଭକ୍ତ ଆସିକିରି ଏଠି ଛାପା ପକେଇ ବୋଦା କୁକୁଡ଼ା ମେଳା ମଉଜ, ଲୋକମାନେ ମେଳା ମଉଜ ମହୋତ୍ସବ କରିକିରି ରଜ ଭଲ ଧୁମଧାମରେ ପାଳନ କରନ୍ତି। ଗଭର୍ଣ୍ଣମେଣ୍ଟର ଇଏ ଜିନିଷ ନେଇ ବର୍ତ୍ତମାନ କୋଭିଡ଼ ସଂକ୍ରମଣ ସବୁ ଜିନିଷ ସକାଶେ ବର୍ତ୍ତମାନ 2 ବର୍ଷ ହେଲାଣି ମନ୍ଦିର ପାଖରେ ଆଜ୍ଞା କେହି ଜଣେ ନାହାନ୍ତି। ଏଠି ସେବାୟତ ନୀତିକ୍ଳାନ୍ତି ନେଇ ମାଆର ଯେମିତି ଯେଉଁ ପ୍ରକାର ସକାଳୁ ଉଠି ବଲ୍ଲଭ ସ୍ନାନ ମାଜଣା ସରିଲା ପରେ ବାଳଭୋଗ, ବଲ୍ଲଭ ପୂଜା, ଦ୍ୱିପହରକୁ ଅରୁଆନ୍ନ, ମାଛ ବେସର, ଡାଲି, କ୍ଷୀରି ଭୋଗ, 4ଟା 5ଟାରେ ହେଉଛି କାକରା ଭୋଗ, ରାତି 9ଟାରେ ହେଉଛି ଖେଚୁଡ଼ି ମାଛ ବେସର ଭୋଗ, 10ଟା ରାତିରେ ହେଉଛି ବଡ଼ ସିଂହର ଧୂପ, ବର୍ତ୍ତମାନ ମାଳ ମହାରତ ସମର୍ପଣ ହେବ, ମା ପହୁଡ଼ କରାହେବ। ତେଣୁ ଏ ଜାଗାକୁ 2 ବର୍ଷ ହେଲାଣି କେହି ନ ଆସିବା ସତ୍ତ୍ୱେ ଏଠି ଆଜ୍ଞା ଲକ୍ଷ ଲକ୍ଷ ବିଲେଇ କୁକୁର ସମସ୍ତେ ଆଶା କରି ଭକ୍ତମାନଙ୍କୁ ପଡ଼ିଥାନ୍ତି। ସମସ୍ତେ କିଏ କେଉଁଠି ମେଳା ମଉଜ ରହୁଛ ଆଜ୍ଞା। ରଜ ମଉଜ, ରଜ ସଜ ବାଜ ମଉଜ ଆଜ୍ଞା, ଏଇ ତିନିଟା ଜିନିଷ ହେଉଛି ରଜରେ। ପ୍ରତ୍ୟେକ ଜିନିଷ ନୂଆ ଡ୍ରେସ୍ କିଣିବେ, ଭଲ ଖାଇବେ, ସବୁ ମେଳା ମଉଜ କରିବା ପାଇଁ ଏ ଜାଗାକୁ ଲୋକ ଆସନ୍ତି। ଆସିବା ପରେ ଏଠି ଜୀବଜନ୍ତୁମାନେ କୁକୁର ବିଲେଇ ଯେଉଁମାନେ ଥାଆନ୍ତି, ସେମାନେ ସେସବୁ ଶଙ୍ଖୁଡ଼ି ଶୁଙ୍କୁଡ଼ା ଖାଇକି ଜୀବଜନ୍ତୁ ଆରାମରେ ରହନ୍ତି। 2 ବର୍ଷ ହେଲାଣି ଆଜ୍ଞା ଏଠି କୁକୁର ବିଲେଇ ମଣିଷ ସେବାୟତ ଲୋକ ବିଭିନ୍ନ ପ୍ରକାର ଏଠି କେହି ନ ଆସିବା ସତ୍ତ୍ୱେ ସେବାୟତ ଲୋକ ବହୁ ହଇରାଣ ଅସୁବିଧା।
ଏବେ ଯୋଉ 144 ଧାରା ଜାରି ହେଇଛି, ଆପଣଙ୍କର କେମିତି ତାକୁ ପଦକ୍ଷେପ କରୁଛନ୍ତି?
ଆଜ୍ଞା, 144 ଧାରା ଯେଉଁ ହେଇଛି, 144 ଧାରା ନେଇକି ସବୁ ପବ୍ଲିକ ଲୋକ କୌଣସି କେହି ଆସିବାର ନାହିଁ। ସବୁ ବନ୍ଦ ବନ୍ଦ ସବୁ ଅଛି ଆଜ୍ଞା। ମାର ଯେତିକି ମାତ୍ର ଖାଲି ନୀତିକ୍ଳାନ୍ତି ଯେମିତି ହେବା କଥା ସେଇ କଥା ଭିତରେ ହେଉଛି।
ଆପଣ ତ ସେ ପୂଜକ ଜଣେ, ଆପଣଙ୍କ ସେଇ ପଇସା ନେଇକି ଆପଣ ଚଳୁଛନ୍ତି, ଆପଣ କେମିତି?
ନାଇଁ ଆଜ୍ଞା, ସେ ପଇସାରେ ତ ଚଳି ହେଉନି ଆଜ୍ଞା। ମାର ନୀତିକ୍ଳାନ୍ତି ଚଳି ହେଉନି, ନିଜେ ପରିବାର ମେଣ୍ଟେନାନ୍ସ କରି ହେଉନି। ବହୁ ଦୁଃଖିତ ଆଜ୍ଞା, ବହୁ ଜାଗାରେ ସେ କଥା କହି ହେଉନି। ସାରା ବିଶ୍ୱକୁ ଭାରତ ବର୍ଷକୁ ୟା ହେଇଛି ଆଜ୍ଞା, ଜଣକୁ ହେଇନି। ଆମେ କ'ଣ କହିବୁ, କାହାକୁ କରିବୁ ବୋଲି ଆଜ୍ଞା କିଛି ନାହିଁ। ଆମେ ଏମିତି ଏମିତି ହେଇକି ସିନା ସମସ୍ତେ ଲୋପ୍ୟ ହେବାର ବାଟ ହେଲାଣି, ଆଉ ଜିନିଷ ଉନ୍ନତି ହେବାର କିଛି ଧାରଣା ନାହିଁ।
ଆଜ୍ଞା।
ପୁରୀ ବ୍ରହ୍ମଗିରିରୁ ପ୍ରକାଶ ଚନ୍ଦ୍ର ତରାଇଙ୍କ ରିପୋର୍ଟ, ଏ ନିଉଜ୍ ଓଡ଼ିଆ।